ଦେଖନ୍ତୁ, ରାଜଧାନୀରେ ଯଦି ଦେଖିବା ଆପଣ, ମେଘୁଆ ଆକାଶ ବର୍ତ୍ତମାନ ରହିଛି, ଯେଉଁଟାକି ଗତକାଲିଠାରୁ ଲଗାତାର ଭାବେ ଆମର ବର୍ଷା ଲାଗି ରହିଛି। ବର୍ଷାରେ ବର୍ତ୍ତମାନ ସୁଦ୍ଧା, ବର୍ତ୍ତମାନ ସକାଳ ସୁଦ୍ଧା, ଆଜି ବର୍ତ୍ତମାନ ସରିଲାଣି ସକାଳ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କ ବର୍ଷାରେ ବ୍ରେକ୍ ଲାଗିନାହିଁ। ଏବଂ ଗତକାଲି ଠାରୁ ଆଜି ସକାଳ 8:30 ମଧ୍ୟରେ ବର୍ଷାର ଯେଉଁ ପରିମାଣ ରହିଛି ରାଜଧାନୀରେ 25.6, ଯେଉଁଟାକି ଆମର ଏୟାରପୋର୍ଟ ଅଞ୍ଚଳରେ, ଅନ୍ୟାନ୍ୟ ଅଞ୍ଚଳରେ ମଧ୍ୟ ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିଛି। ତା ସହିତ ଏଇ ଯେଉଁ ବର୍ଷା ଆହୁରି ତାର ତୀବ୍ରତା ବୃଦ୍ଧି ହେବାର ସମ୍ଭାବନା ରହିଛି। ମଝିରେ ମଝିରେ ଯେଉଁ ଇଣ୍ଟେନ୍ସିଟି ରହୁଛି ରେନଫଲ୍ର, 2ରୁ 3 ସେଣ୍ଟିମିଟର ପର୍ଯ୍ୟନ୍ତ ଘଣ୍ଟା ମଝିରେ ମଝିରେ ବର୍ଷା ରହିବାର ସମ୍ଭାବନା ରହୁଛି। କେବଳ ରାଜଧାନୀ ନୁହେଁ, ଟ୍ୱିନ୍ ସିଟି ଯେଉଁଟା ଭୁବନେଶ୍ୱର, କଟକ, ଉଭୟ ସହରରେ ବର୍ଷା ରହିବ। ତା ସହିତ ଆମେ ଯଦି ଦେଖିବା ଉପକୂଳ ଓଡ଼ିଶା, ପୁରା ଯେଉଁ ଏଣ୍ଟାୟାର ଉପକୂଳ ଓଡ଼ିଶା, ବାଲେଶ୍ୱର ରହିଲା, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ନୟାଗଡ଼, ପୁରୀ, ଗଞ୍ଜାମ, ଗଜପତି, ଏଇ ଯେଉଁ 11 ଜିଲ୍ଲା ରହୁଛି, ସେଥିରେ ଆଜି ବର୍ଷାର ପରିମାଣ ଯଥେଷ୍ଟ ଅଧିକ ରହିବ। କାରଣ ଯେଉଁ ନିମ୍ନଚାପ ରେଖାଟି ରହିଛି ବାୟୁମଣ୍ଡଳର ମଧ୍ୟରୁ ଉପରିଭାଗ, ତା ଧୀରେ ଧୀରେ ଓଡ଼ିଶା ଯେଉଁ ଉପରେ ରହିଛି, ଯାହା ପ୍ରଭାବରେ ଏହି ଉପକୂଳ ଓଡ଼ିଶାରେ ବର୍ଷା ରହିବ। କାରଣ ଗୁରୁଚାପ ବଳ ସମାନ ସମୟରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ରାଜ୍ୟ ମଧ୍ୟକୁ କ୍ରମାଗତ ଭାବେ ପ୍ରବେଶ କରୁଛି। ଏଇ ଯେଉଁ ନିମ୍ନଚାପ ବାୟୁମଣ୍ଡଳର ମଧ୍ୟଭାଗ ଉପରିଭାଗରେ ରହୁଛି, ତା ପ୍ରଭାବରେ ଶୁଷ୍କ ବାୟୁ ପ୍ରବାହିତ ହେଉଛି ପଶ୍ଚିମ ଦିଗରୁ, ଯେଉଁଟାକି ମଧ୍ୟଭାଗରେ। ଏବଂ ଏଇ ଯେଉଁ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଆସୁଛି, ଏଇ ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ଏବଂ ଶୁଷ୍କ ବାୟୁ ପରସ୍ପର ସଂସ୍ପର୍ଶରେ ଯେତେବେଳେ ଆସୁଛନ୍ତି, ଏହିପରି ଆପଣଙ୍କର ଯେଉଁ ବିଜୁଳି ଘଡ଼ଘଡ଼ି, ଭାରୀ ବର୍ଷା ଏବଂ ତା ସହିତ ଆମର କୁଆପଥର ବର୍ଷା, କେତେକ ସ୍ଥାନରେ ପବନ ମଧ୍ୟ, ଯେଉଁଟାକି ଆମର 30ରୁ 40 କିଲୋମିଟର ପର୍ଯ୍ୟନ୍ତ ପବନ ମଧ୍ୟ ସୃଷ୍ଟି କରୁଛନ୍ତି। ଦେଖନ୍ତୁ, ପାଗ ଯଦି ଦେଖାଯିବ, ଆମର ପାଖାପାଖି ପୂର୍ବରୁ ହିଁ ସୂଚନା ଜାରି କରିଥିଲା, 19 ଆଉ 20 ଏଇ ଯେଉଁ 2 ଦିନ ରହୁଛି, ରାଜ୍ୟରେ ସର୍ବାଧିକ ପ୍ରଭାବ ରହିବ। କାରଣ ଆପଣଙ୍କର ଯଦି ଦେଖିବା, ଏଇ ଯେଉଁ ରହୁଛି ଆଜି ଖାସ କରିକି ଧୀରେ ଧୀରେ ଆଭ୍ୟନ୍ତରୀଣ ଓଡ଼ିଶାର ଆଜି ସନ୍ଧ୍ୟା ସୁଦ୍ଧା ବର୍ଷା ଯେଉଁ ପାଗରେ ପରିବର୍ତ୍ତନ ହେବ, ଯେଉଁଟାକି ଆମର ରହିଲା ଏକ୍ସଟ୍ରିମ୍ ଯେଉଁ ୱେଷ୍ଟର୍ଣ୍ଣ ଓଡ଼ିଶା ରହୁଛି, ଯେମିତି ହେଲା ସୁନ୍ଦରଗଡ଼ ହେଲା, ତା ସହିତ ବରଗଡ଼, ଝାରସୁଗୁଡ଼ା, ତା ସହିତ ଆପଣ ନୂଆପଡ଼ା ଏବଂ ବଲ ଯେଉଁ ରହୁଛି ନବରଙ୍ଗପୁର, ଏସବୁ ଜିଲ୍ଲା ଧୀରେ ଧୀରେ ଏଥିରେ ପାଗ ପରିବର୍ତ୍ତନ ହେବ। କିନ୍ତୁ ଆସନ୍ତା ଯେଉଁ ରାତ୍ରି ସମୟରୁ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷା ଯେଉଁ ପାଗ ରହୁଛି ପରିବର୍ତ୍ତନ ହେବ। ଆସନ୍ତାକାଲି ପାଗରେ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବ। କେବଳ କେତୋଟି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ରହିବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ଉତ୍ତର ଓଡ଼ିଶାରେ ଯଦି ଦେଖିବା, କେଉଁଝର, ମୟୂରଭଞ୍ଜ, ତା ସହିତ ରହୁଛି ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ ଏବଂ ଯାଜପୁର, ଏଇ ଯେଉଁ ଜିଲ୍ଲା ରହୁଛି ସେଥିରେ ହାଲୁକା ବର୍ଷା ରହିବ। ଅବଶିଷ୍ଟ ସ୍ଥାନରେ ଯେଉଁ ରହୁଛି ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ହଁ, ନିଶ୍ଚିତ ଭାବରେ, କାରଣ ଯେହେତୁ ଆପଣଙ୍କର ତାପମାତ୍ରା ଯଦି ଦେଖିବେ, ଯେଉଁଟାକି କିଛି ଦିନ ପୂର୍ବରୁ ବୌଦ୍ଧରେ 39.8 ଡିଗ୍ରୀ ସେଲସିୟସ୍ ରେକର୍ଡ଼, କେବଳ ବୌଦ୍ଧ ନୁହେଁ, ପାଖାପାଖି ଆପଣ ଦେଖିବେ 10ରୁ 12 ସହରରେ ତାପମାତ୍ରା 38 ଡିଗ୍ରୀ ଉପରେ ଯାଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ପାଖାପାଖି ଗତକାଲି ଯେଉଁ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି, 28 ସହରରେ ତାପମାତ୍ରା 30 ଡିଗ୍ରୀ ତଳେ ରେକର୍ଡ଼ କରାଯାଇଛି। ଆଉ ଯେଉଁ ଲୋଏଷ୍ଟ ମାନେ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି, ଯେଉଁଟାକି ଆମର କନ୍ଧମାଳ ଜିଲ୍ଲାର ଯେଉଁ ଦାରିଙ୍ଗବାଡ଼ି ରହିଛି, ସେଠି 23.5 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ସେହିପରି ଆମର ଯେଉଁଟା ରହୁଛି ଆମର ଯେଉଁ ଢେଙ୍କାନାଳ ଜିଲ୍ଲାରେ ପାଖାପାଖି 23.8 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ଭୁବନେଶ୍ୱରରେ ମଧ୍ୟ ଗତକାଲି 30 ଡିଗ୍ରୀ ତଳେ ତାପମାତ୍ରା ରହିଥିଲା। ଆଜି ଆହୁରି ଏଇ ଯେଉଁ ତାପମାତ୍ରା ରହୁଛି, ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅନେକ ସ୍ଥାନରେ ତାପମାତ୍ରା କମିବାର ସମ୍ଭାବନା ରହୁଛି। ଯେହେତୁ ବର୍ତ୍ତମାନ ମେଘୁଆ ପାଗ ରହିଛି, ଆସନ୍ତାକାଲିଠାରୁ ଆମେ ପୂର୍ବାନୁମାନ କରୁଛୁ ଧୀରେ ଧୀରେ ପାଗରେ ପରିବର୍ତ୍ତନ ହେବ ଏବଂ ଆସନ୍ତାକାଲିଠାରୁ ତାପମାତ୍ରା ପରବର୍ତ୍ତୀ 4 ଦିନ ମଧ୍ୟରେ ଆହୁରି 5ରୁ 7 ଡିଗ୍ରୀ ପର୍ଯ୍ୟନ୍ତ ଅଧିକାଂଶ ସ୍ଥାନରେ ବୃଦ୍ଧି ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ସମୟରେ ଯେଉଁ ଭାରୀ ବର୍ଷା ମୁଖ୍ୟତଃ ଭାବରେ ପାଇଁ ଆମେ ଚେତାବନୀ ଜାରି କରିଛୁ, ଆମେ ଅରେଞ୍ଜ କୋଡ଼େଡ଼ ମେସେଜ ଯେଉଁ ଜେନେରେଟ୍ କରିଛୁ, ପ୍ରାୟ ଆମର ଯେଉଁଟା ହେଲା ଖୋର୍ଦ୍ଧା ହେଲା, ନୟାଗଡ଼ ହେଲା, ତା ସହିତ ପୁରୀ ହେଉଛି, କଟକ, କନ୍ଧମାଳ, ଢେଙ୍କାନାଳ, ଏଇ ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଏଥିରେ ଭାରୀ ବର୍ଷା ପାଇଁ ପୂର୍ବାନୁମାନ ଜାରି କରାଯାଇଛି। ତା ସହିତ ପୁରା ଏଣ୍ଟାୟାର ଉପକୂଳ ବେଲ୍ଟରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ରହିବାର ସମ୍ଭାବନା ଥିବା ପବନ ଯେଉଁଟାକି ଯେହେତୁ ବର୍ତ୍ତମାନ ଥଣ୍ଡା ପଡ଼ିଗଲାଣି ଧୀରେ ଧୀରେ, ତେଣୁ ପବନର ମାତ୍ରା ରହିବନି ବେଶୀ। ତଥାପି ଆପଣଙ୍କର 10ରୁ 20 କିଲୋମିଟର ପର୍ଯ୍ୟନ୍ତ ପବନ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିବାର ସମ୍ଭାବନା ରହୁଛି।